Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ 2 ମିଟର କପଡ଼ାରେ 3.5 ମିଟର ଘେରର ଯେଉଁ କୁର୍ତି ବତେଇବି। ଏଇଟା ହେଉଛି ବିଗିନର୍ସମାନଙ୍କ ପାଇଁ ବହୁତ ହି ଇଜି ରହିବ। ସାଇଡ଼୍ ଡ୍ରେସ୍ମାନଙ୍କୁ ଯେଉଁ ସାଇଡ଼୍ ସ୍ଲିଟ୍ ଥାଏ, ସେଇଟା ସିଲେଇ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଇଠି ମୋର କପଡ଼ା 2 ଫୋଲ୍ଡ ହେଇକି ଅଛି। କପଡ଼ାର ଚଉଡ଼ା ରହିଛି ମୋର 42 ଇଞ୍ଚ, 42 ଇଞ୍ଚ। ଆପଣ 42 ଇଞ୍ଚ ଚଉଡ଼ାର କପଡ଼ା ନେବେ ଏବଂ ତା'ର ଲମ୍ବ ଦେଖନ୍ତୁ, ମୋର 37 ଇଞ୍ଚ ରହିଛି, ଯେଉଁଟାକି 2 ମିଟରରୁ ଟିକେ କମ୍ ରହିଛି। ଆପଣମାନେ ଆପଣମାନଙ୍କ ଲମ୍ବା ହିସାବରେ, ଯେତିକି ଲମ୍ବା ଆପଣ ଡ୍ରେସ୍ ପିନ୍ଧିବା ପାଇଁ ଚାହୁଁଥିବେ, ସେଇ ହିସାବରେ କପଡ଼ା ନେବେ। ଏବେ ଦେଖନ୍ତୁ, ଏଇଠି ଯେଉଁ 2 ଫୋଲ୍ଡ ହେଇଛି ଆମର କପଡ଼ା, ତାକୁ ଆମେ ମଝିରୁ ଫୋଲ୍ଡ କରିଦେବା। ଯେମିତିକି ଏପଟ ଗୋଟେ ସାଇଡ଼୍ ଆମର ବନ୍ଦ ଅଛି, ତ ଏଇଟା ମୁଁ ଏବେ ଫୋଲ୍ଡ କରିଦେଲି, ମାନେ ଆମର 4 ଫୋଲ୍ଡ ହେଇଗଲା କପଡ଼ା। ଏବେ ଏଇଥିରେ ଦେଖନ୍ତୁ, ଏଇଠି ଯେଉଁ 2 ଫୋଲ୍ଡ ହେଉଛି, ଏଇଟା 2 ଫୋଲ୍ଡରେ ଉପର ପଟେ କପଡ଼ା ବନ୍ଦ ଅଛି ଏବଂ ଏଇଟା ମଧ୍ୟ 2 ଫୋଲ୍ଡ, ତ ଆମର ହେଇଗଲା 4 ଫୋଲ୍ଡ ଏବଂ ଉପର ପଟଟା କପଡ଼ା ବନ୍ଦ ରହିବ। ସେଇଟା ଆପଣମାନେ ଧ୍ୟାନ ଦେବେ, ଉପର ପଟେ କପଡ଼ା ବନ୍ଦ ଥିବ। ଏବେ ଏଇଥିରେ ଦେଖନ୍ତୁ, ଆପଣ କପଡ଼ାକୁ ଭଲ ଭାବରେ ବିଛେଇକି ରଖିଦେବେ। ମୁଁ ଯେମିତି କହିଥିଲି, ଏଇଟା ହେଉଛି ମୋର 37 ଇଞ୍ଚ ଲମ୍ବ ରହିଛି। ଆପଣମାନେ ଯଦି ଡ୍ରେସ୍କୁ ଆଉ ଟିକେ ଅଧିକା ଲମ୍ବ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ 40 ଇଞ୍ଚ କିମ୍ବା 42 ଇଞ୍ଚ ଲମ୍ବା ନେଇପାରିବେ ହାଇଟ୍ ହିସାବରେ। ଏବେ ଏଇଥିରେ ଦେଖନ୍ତୁ, ଆମେ କାନ୍ଧର ଯେଉଁ ରହିଛି, ମୁଁ କାନ୍ଧର ମାପ ନେଉଛି ଏଇଠି 7 ଇଞ୍ଚ। ଯେମିତି ଆପଣମାନଙ୍କ କାନ୍ଧ ହିସାବରେ ଆପଣମାନେ ମାର୍କ କରିବେ। ମୁଁ ପଛ ବେକ ଡିପ୍ ବେଶୀ କରିବିନି, ସେଇଥିପାଇଁ ମୁଁ ଏଇଥିରେ 7 ଇଞ୍ଚର ନେଇଛି ଯେଉଁ କାନ୍ଧ ମାପ। ଏବେ ଏଇଥିରେ ଦେଖନ୍ତୁ, କାଖ ନେଉଛି ମୁଁ 6.7 ଇଞ୍ଚ, 6.7 ଇଞ୍ଚ। ଆଗରୁ ମଧ୍ୟ ମୁଁ କାଖର ଆପଣ ମାପ କେମିତି, ତା'ର କେତେ କାଢ଼ିବେ କେମିତି, ତା'ର ଭିଡ଼ିଓ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଦେଖିନେବେ। ଏବେ ଏଇଥିରେ ଦେଖନ୍ତୁ, ଆମେ ଠିକ୍ ତା ସିଧାରେ ଚେଷ୍ଟର, ଛାତିର ମାପ ନେବା। ତ ଛାତି ହେଉଛି 38 ଇଞ୍ଚ, 38 ସାଇଜ୍ର। ତ ଏବେ ଦେଖନ୍ତୁ, ଏଇଟା 38 ସାଇଜ୍ର ହେଉଛି, ଚାରି ଭାଗରୁ ଆମେ ଗୋଟେ ଭାଗ ଯଦି ନେବା, ହେଉଛି 9.5 ଇଞ୍ଚ। ତ ଯେଉଁଠି 9.5 ଇଞ୍ଚ ହେଲା, ସେଇଠି ଗୋଟେ ମାର୍କ କରାହେବ ଏବଂ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଆପଣମାନେ ଚାହିଁଲେ 2 ଇଞ୍ଚ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ଏବେ ଏଇ ପଏଣ୍ଟ ଗୁଡ଼ାକୁ ମୁଁ ସିଧା କରିକି ଯୋଡ଼ି ଦେଉଛି ଏବଂ ଯେଉଁଟା ଆମର ରହିଛି କାନ୍ଧର, ଦେଖନ୍ତୁ, କାନ୍ଧରୁ ଯେଉଁଟା ଆମେ କାଖ ଯାଇ ମାପ କରିଥିଲେ 6.7 ଇଞ୍ଚ, ତାକୁ ମଧ୍ୟ ସିଧା କରିକି ଲାଇନ୍ ଟାଣିଦେବା। ଏଇଥିରେ ଏବେ ମୁଁ 1 ଇଞ୍ଚରେ ମାର୍କ କରିବି, ଯେଉଁଟାକି ମୋର ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ର ସେପ୍ ରହିବ। ତ ୟାକୁ ମୁଁ ଟିକେ ଭିତରକୁ, ଅଧ ଇଞ୍ଚ ଭିତରକୁ କରିକି ଏବେ ଦେଖନ୍ତୁ, ଏଇ ଟାଇପ୍ର ଅଧ ଇଞ୍ଚ ତାକୁ ଭିତରକୁ ନେଇକି ଉପରକୁ ଯୋଡ଼ିଦେଲେ ଏଇଟା ହେଇଯିବ ଆମର ଫ୍ରଣ୍ଟ ସାଇଡ଼୍ କାଖର ମାପ ଯେଉଁ ସେପ୍ ହେଇଯିବ। ଏବଂ ଆପଣଙ୍କ ଅଣ୍ଟାର ମାପ ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ଏଇଠି ଦେଖନ୍ତୁ 13.5 ଇଞ୍ଚ ରଖୁଛି, ଆପଣ ଚାହିଁଲେ 14 ଇଞ୍ଚ ମଧ୍ୟ ନେଇପାରିବେ। ଏବଂ କାଖ ପାଖରୁ ଯଦି ମାପିବା, ସେଇଟା ଆମର 6.5 ଇଞ୍ଚ ହେଉଛି। ତ ଏବେ ଏଇଥିରେ ଆମେ ଯେମିତି ଆମର ଅଣ୍ଟାର ଫିଟିଂ ମାପ ଯେତିକି ଆପଣଙ୍କର ଥିବ, ସେଇ ହିସାବରେ ମାପ ନେବେ। ତ ଏଇଠି ଅଛି 34 ଇଞ୍ଚ। ତ 34 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଇଯିବ ଆମର 8.5 ଇଞ୍ଚ, ମାନେ 34 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଲା 8.5 ଇଞ୍ଚ। ଆଉ 1.5 ଇଞ୍ଚ ମୁଁ ଏଥିରେ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଏବେ ଉପରେ ଆମର ଯେଉଁ ଫିଟିଂ ଲାଇନ୍ରୁ ଚେଷ୍ଟର ଫିଟିଂ ଲାଇନ୍ ସହିତ ଅଣ୍ଟାର ଏବଂ ଏକ୍ସଟ୍ରା ମାର୍ଜିନ୍ ସହିତ ଏକ୍ସଟ୍ରା ଆମେ ଯୋଡ଼ିଦେବ। ଏବେ ଏଇଥିରେ ଦେଖନ୍ତୁ, ଆମେ ଘେର ବାହାର କରିବା। ତ ମୁଁ ଏଇଥିରୁ ମେଜରମେଣ୍ଟ କରିଦେଉଛି। ଏଇଟା ହେଉଛି ମୋର ଦେଖନ୍ତୁ 23 ଇଞ୍ଚ ବାହାରୁଛି। ଏଇ ସାଇଡ଼କୁ ମୁଁ ଯେଉଁ ରହିଛି ଦେଖନ୍ତୁ, ୟାକୁ ଯେଉଁଠି ହେବ ମୁଁ ଏଇଥିରୁ ଖାଲି 1 ଇଞ୍ଚ ଏକ୍ସଟ୍ରା ନେବି, ମାନେ 24 ଇଞ୍ଚ ଯେଉଁଠି ହେଲା ମୁଁ ସେଇଥିରେ ମାର୍କ କଲି। ଏବେ ସାଇଡ଼ରୁ ଯେଉଁ ରହିଛି, ଯେଉଁଠି ପଏଣ୍ଟ ମାର୍କ କରିଛି, ସେଇଥିରୁ ତାକୁ ଦେଖନ୍ତୁ, ଏଇଟା ତଳ ପଟୁ ବି ଆପଣ ମାପ କରିକି କରିପାରିବେ। ଏଇଥିରେ ଟିକେ ହାଲକା ମୁଁ ତାକୁ ରାଉଣ୍ଡ ସେପ୍ ଦେଇଦେଉଛି, ଯେହେତୁ ମୋତେ ସାଇଡ଼୍ଟା ହେଉଛି ଟିକେ ଝୁଲିକି ରହିବ, ଭଲ ଦେଖାଯିବ ସେଇଥିପାଇଁ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ସିଧା କରିକି ତାକୁ ଆମେ ଯୋଡ଼ିଦେବା ଏବଂ ଏଇଥିରେ ମୁଁ ଖାଲି ଫ୍ରଣ୍ଟ ଯେଉଁ ରହିଛି ଆମର କାଖର ସେପ୍ କରିଥିଲି। ଏବେ ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିକି ଏଇ ଟାଇପ୍ର ତାକୁ ସେପ୍ କରିଦିଅନ୍ତୁ। ଟିକେ ଖାଲି କଣରୁ ଆପଣଙ୍କର କର୍ଭ ହେବ, ଏଇଟା ହେଇଯିବ ପଛ ସାଇଡ଼୍ ଯେଉଁ କାଖ ପାଇଁ ସେପ୍। ଏଇଥିରେ ଦେଖନ୍ତୁ, ମୁଁ ଯେମିତି ଡ୍ର କରିଥିଲି ସେମିତି କପଡ଼ାକୁ କାଟି ଦେଇଛି।
ଏବେ ଏଇ ଯେଉଁ କପଡ଼ାକୁ ରହିଛି, ମୁଁ ୟାକୁ ଟିକେ ସାଇଡ଼୍ କରିକି ଆପଣଙ୍କୁ ଦେଖାଉଛି ଆମେ ଘେର କେମିତି ସେଇଥିରେ ଏକ୍ସଟ୍ରା କରିବା। ତ ଏଇ ଯେଉଁ କପଡ଼ାକୁ ମୁଁ ଟିକେ ଆଗକୁ କରିକି ରଖିଦେଉଛି। ଆଉ ଯେଉଁ ବଳକା କପଡ଼ା ରହିଛି, ଦେଖନ୍ତୁ, ତାର ଯେଉଁ ସାଇଡ଼୍ କପଡ଼ାଟା ରହିଛି ତାକୁ ଆପଣ ରଖିବେ ଲଗେଇକି, ଯେମିତି ଆପଣଙ୍କର ଘେର ଯେଉଁ ପଟେ ତେର୍ଛା ହେଇକି ଅଛି ସେଇପଟୁ ଆମେ ରଖିବା। ଏଇଟା ଦେଖନ୍ତୁ, କଣ ପଟଟା ଯେଉଁଟା ଅଛି ଉପରକୁ ରହିବ ଏବଂ ଏଇଥିରେ ହେଉଛି ଆମେ 1 ଇଞ୍ଚ ଚଉଡ଼ା ରଖିକି ତାକୁ ଉପର ଯେଉଁ କଣ ବାହାରିଛି ତାକୁ ଆମେ କପଡ଼ାଟାକୁ କାଟିଦେବା। କୋଉଥିପାଇଁ ସେଇଟା ଆମର କିଛି କାମରେ ଆସିବନି ଜଏଣ୍ଟ ଭଳି, ସେଇଥିପାଇଁ 1 ଇଞ୍ଚ ରଖିକି ଆପଣ ଏଇଥିରୁ କଟିଂ କରିଦିଅନ୍ତୁ। ଏବେ ଏଇଥିରେ ଦେଖନ୍ତୁ, ଯେମିତି ଆମେ 24 ଇଞ୍ଚ ମାପ କରିଥିଲେ, ବିଲକୁଲ ଆପଣଙ୍କୁ 24 ଇଞ୍ଚରେ ହିଁ ଆପଣ ୟାକୁ, ମାନେ ମୁଁ ମୋର 24 ଇଞ୍ଚ ବାହାରିଛି, ଯଦି ଆପଣମାନେ କରୁଛନ୍ତି ସେଇଥିରେ ଅଲଗା ବି ମେଜରମେଣ୍ଟ ବାହାରିପାରେ। ତ ଦେଖନ୍ତୁ, ମୁଁ ଏବେ ମୋର ଏଇଠି 24 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବି। ପୁଣି ଥରେ ତାକୁ ସେଇ ଟେପ୍କୁ ବୁଲେଇ ବୁଲେଇକି ଯେମିତି 24 ଇଞ୍ଚ ବାହାରୁଛି ମୋର, ମୁଁ 24 ନେଇଛି, 1 ଇଞ୍ଚ ଏକ୍ସଟ୍ରା ନେଇଛି, ତାକୁ ବୁଲେଇକି ଏଣ୍ଡ ଯାଇ ମୁଁ ଆଣିବି। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ପଏଣ୍ଟ ଗୁଡ଼ା ବାହାରିଲା ତାକୁ ଚକ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେଲେ ଏଇଟା ଗୋଟେ ଯେଉଁ ଆମର ସେମି ସର୍କଲ୍ ଟାଇପ୍ର ଦେଖାଯିବ। ତ ବଳକା ଯେଉଁ କପଡ଼ା ରହିଛି ତାକୁ ଆମେ ଏବେ କାଟିକି କାଢ଼ିଦେବା। ଏବେ ଏଇଥିରେ ଦେଖନ୍ତୁ, ମୁଁ ବଳକା କପଡ଼ା କାଢ଼ି ଦେଇଛି। ଯେଉଁ ଆମେ ସାଇଡ଼୍ରେ କପଡ଼ା ଏବେ ଏକ୍ସଟ୍ରା ଜଏଣ୍ଟ କରିବା ପାଇଁ କାଢ଼ିଛୁ, ତା ବାଦରେ ଏଇଟା ଆପଣଙ୍କର ଚାହିଁଲେ 1/3 ସ୍ଲିଭ୍ ମଧ୍ୟ ଆପଣ ଏଇଥିରୁ ବନେଇ ପାରିବେ। କପଡ଼ା ଆପଣଙ୍କର ଟିକେ ବି ବଳକା ରହିବନି, କିନ୍ତୁ ବରାବର ଭଲ ଭାବରେ ଗୋଟେ ବହୁତ ସୁନ୍ଦର କୁର୍ତ୍ତି ବନିଯିବ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମେ ସାଇଡ଼୍ କପଡ଼ା ରହିଛି ତାକୁ ମେନ୍ ଯେଉଁ ଆମର କୁର୍ତ୍ତି କପଡ଼ା ଉପରକୁ ଚଢ଼େଇକି ଦେଖନ୍ତୁ, ପଛ ସାଇଡ଼୍କୁ ପଛ ସାଇଡ଼୍ ଯୋଡ଼ିକି ଆମେ ଏଇ ଟାଇପ୍ର ତାକୁ ପିନ୍ଅପ୍ କରିଦେବା। ଯେଉଁମାନେ ବି ଆମର ବିଗନର୍ସ ରହିଛନ୍ତି, ନୂଆ କରିକି ଶିଖୁଛନ୍ତି, ସେମାନେ ଏଇ ଟାଇପ୍ର ପିନ୍ଅପ୍ କରିଦିଅନ୍ତୁ, ହେଲେ ସିଲେଇ ଟାଇମ୍ରେ ସେମାନଙ୍କୁ ଆଉ ସେ ପିସ୍ ଗୁଡ଼ା ଖୋଜିବା ପାଇଁ ପଡ଼ିବନି। ଏବେ ଦେଖନ୍ତୁ, ୟାକୁ ମଧ୍ୟ ଆମେ ଯେମିତି ଅର୍ଡ଼ରଟା ଯେଉଁ ପଟେ ରହିଛି ତାକୁ ରଖିକି ଠିକ୍ ଆମେ ଜଏଣ୍ଟ କରିଦେବା, ଯାହାଦ୍ୱାରା କି ସିଲେଇ ଟାଇମ୍ରେ ଆମକୁ ସୁବିଧା ହେବ। ଏବେ ଦେଖନ୍ତୁ, ଉପର ପଟ କପଡ଼ାଟା ଆମର ଯୋଡ଼ା ହେଇଥିଲା, ମାନେ ସେଇଟା ଖୋଲା ନଥିଲା, ସେଇଥିପାଇଁ ଏବେ ଆମେ ତାକୁ କଇଁଚି ପୂରେଇକି ମଝିରୁ କାଟିଦେବା। ଏବେ ଏଇଥିରେ ଦୁଇଟା ପାର୍ଟ ବାହାରି ଯାଇଛି। ତ ଦେଖନ୍ତୁ, ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ରେ ଆମେ ଆର୍ମହୋଲ୍ ପାଇଁ ସେପ୍ କରିଥିଲୁ, ବ୍ୟାକ୍ ସାଇଡ଼୍ର ସେପ୍ରେ ଆମେ କଟିଂ କରିଦେଇଛୁ, ପଛ ସାଇଡ଼୍ କପଡ଼ା ଗୋଟେ ରଖିଦେଲୁ। ଏବେ ଗୋଟେ କପଡ଼ାରେ ମୁଁ ଯେଉଁ ସାମ୍ନା ପଟର ରହିଛି କାଖ ସେପ୍କୁ କଟିଂ କରିଦେଉଛି। ଏଇଟା ଆମର କାଖର କଟିଂ ହେଇଗଲା। ଏବେ ଏଇଥିରେ ନେକ୍ ପାଇଁ ମୁଁ ନେଇଛି 3 ଇଞ୍ଚ ଚଉଡ଼ା। ଯଦି ଆପଣମାନେ ବଟ୍ ନେକ୍ କରିବା ପାଇଁ ଚାହୁଁଥିବେ, 4ରୁ 4.5 ଇଞ୍ଚ ପର୍ଯ୍ୟନ୍ତ ନେବେ ଏବଂ ଡିପ୍ ନେଇଛି ମୁଁ 5 ଇଞ୍ଚ, ଯେଉଁଟାକି ମୋର ସିଲେଇ ପରେ 4.5 ଇଞ୍ଚ ହେଇଯିବ। ତ ଏଇଥିରେ ଦେଖନ୍ତୁ, ଚଉଡ଼ା ମଧ୍ୟ ଏଇଟା ତଳଟା ମୋର 3 ଇଞ୍ଚ ଅଛି। ମୁଁ ଏଇଟା ସିମ୍ପଲ୍ ରାଉଣ୍ଡ ନେକ୍ କରୁଛି। ଯେଉଁମାନେ ଆମର ବିଗନର୍ସ ରହିଛନ୍ତି, ସେମାନେ ବହୁତ ହି ସୁନ୍ଦର ଭାବରେ ଏଇ ନେକ୍ ସହିତ ସେମାନେ କଟିଂ କରିକି ସିଲେଇ କରିପାରିବେ ଗୋଟେ ବହୁତ ସୁନ୍ଦର କୁର୍ତ୍ତି। ତ ଏବେ ଦେଖନ୍ତୁ, ଯେମିତି ଏଇଥିରେ ମୁଁ ନେକ୍ର ଡ୍ର କରିଦେଲି, ୟାକୁ ଏବେ ମୁଁ କପଡ଼ାକୁ ଯେଉଁ ରହିଛି ତାକୁ କାଟିକି କାଢ଼ିଦେବି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ନେକ୍ର କଟିଂ ହେଇଯାଇଛି। ଏବେ ପଛ ସାଇଡ଼୍ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ଫୋଲ୍ଡ କରିବା କପଡ଼ାକୁ ମଝିରୁ ଏବଂ 3 ଇଞ୍ଚ ମୁଁ ତା'ର ଗଲା ନେଇଛି ଚଉଡ଼ା ଏବଂ ଏଇଟା ହେଉଛି ମୁଁ 2.5 ଇଞ୍ଚ ରଖିଛି ବ୍ୟାକ୍ ସାଇଡ଼୍। ଯଦି ଆପଣମାନେ ଡିପ୍ କରିବା ପାଇଁ ଚାହୁଁଥିବେ ତ କାନ୍ଧର ମାପ ଟିକେ କମ୍ ନେବେ। ଏଇଥିରେ ମଧ୍ୟ ରାଉଣ୍ଡ ସେପ୍ କରିଦେଇଛି। ଏବେ ୟାର ଯେଉଁ ବଳକା କପଡ଼ା ରହିଛି ଆମର ନେକ୍ର କଟିଂ ମଧ୍ୟ ମୁଁ ଏଇଥିରୁ କରିକି କାଢ଼ିଦେବି। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ ମଧ୍ୟ ଏବେ ନେକ୍ କଟିଂ ହେଇଯାଇଛି। ଏବେ ଏଇଥିରେ ଆପଣ ଦେଖିନିଅନ୍ତୁ, ସ୍ଲିଭ୍ ପାଇଁ ଯେମିତି ଆମର ଏକ୍ସଟ୍ରା ମାର୍ଜିନ୍ରୁ ମୁଁ କପଡ଼ା ଛାଡ଼ିକି ମଧ୍ୟ 13.5 ଇଞ୍ଚ ରହୁଛି। ଆପଣମାନେ ଆରାମସେ ୟାକୁ 1/3 ସ୍ଲିଭ୍ ବନେଇ ପାରିବେ, କିନ୍ତୁ ମୁଁ ଏଇଥିରେ ଛୋଟ ସ୍ଲିଭ୍ ବନେଇବି। ତ ସେଇଥିପାଇଁ ଦେଖନ୍ତୁ, ଯେଉଁ ରହିଛି ଆମର କପଡ଼ା, ଏଇଥିରେ ହେଉଛି ଯେଉଁ ଫ୍ରଣ୍ଟ ସାଇଡ଼୍ର ଆମେ ମାର୍କ କରିଥିଲେ, ଯେଉଁଥିରେ କି ଚେଷ୍ଟର ମାର୍କ ଥିଲା, ତ କାନ୍ଧରୁ ଆପଣ ସେଇ ଯେଉଁଠି ଆମର ଛାତି ମାପ ଥିଲା ସେଇଟା ହେଉଛି ତେର୍ଛା କରିକି ରଖିବେ, 7.5 ଇଞ୍ଚ ହେଲା। ଏବଂ ଏଇଥିରେ ଯେଉଁ ଆମର କପଡ଼ା ବଳକା ରହିଛି ସେଥିରେ ମୁଁ ସିଧା କରିକି ଲାଇନ୍ଟା ଟାଣି ଦେଇଛି। ତାପରେ ହେଉଛି ମୁଁ ହାତ ରଖିବି 4 ଇଞ୍ଚ, ତ ମୁଁ 1 ଇଞ୍ଚ ଏକ୍ସଟ୍ରା ରଖିବି, ମାନେ 5 ଇଞ୍ଚ।
ଦେଖନ୍ତୁ, ମୁଁ ଏଥିରେ 5 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ମୋର ହାତର ମହୁରି ରହିଛି 6.2 ଇଞ୍ଚ, ତ ମୁଁ ଏଥିରେ 6.2 ଇଞ୍ଚରେ ମଧ୍ୟ ଗୋଟେ ମାର୍କ କଲି ଏବଂ ଏକ୍ସଟ୍ରା ମାର୍ଜିନ୍ ରହିଛି 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଏଇ ଯେଉଁ ଆମେ 5 ଇଞ୍ଚରେ ଯେଉଁଠି ପଏଣ୍ଟ କରିଥିଲି, ସିଧା କରିକି ଗାରଟା ଟାଣିଦେବ। ଏବେ ଉପର ପଟେ ଯେଉଁ ଲାଇନ୍ ରହିଛି, ସେଇଥିରୁ 2.5 ଇଞ୍ଚ, ମାନେ 2.5 ଇଞ୍ଚ, 2.5 ଇଞ୍ଚରେ ଆମେ ଥରେ ତାକୁ ମାର୍କ କରିକି ସିଧା କରିକି ଗୋଟେ ଲାଇନ୍ଟା ଟାଣିଦେବା। ଏବେ ଏଇଥିରେ ଦେଖନ୍ତୁ, ଉପରୁ ଆପଣ 3.5 ଇଞ୍ଚ, 3.5 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବେ। ତାପରେ ହେଉଛି 7.5 ଇଞ୍ଚ ଯେଉଁଠି ହେଲା, ଆପଣ 7.5 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବେ। ଏକ୍ସଟ୍ରା ମାର୍ଜିନ୍ ଆପଣ ଯେତେ ରଖିଥିବେ, 1.5 ଇଞ୍ଚ ମୁଁ ରଖିଛି, 1.5 ଇଞ୍ଚରେ ମାର୍କ କଲି। ଆପଣ ଚାହିଁଲେ ସେଇଟାକୁ 2 ଇଞ୍ଚ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଏଇଥିରୁ ହାଲକା ଟିକେ ମୁଁ ଏଇଥିରେ ରାଉଣ୍ଡ ସେପ୍ କରିଦେବି, ଯେଉଁଟାକି ଆମେ ଉପର 3.5 ଇଞ୍ଚରୁ 7.5 ଇଞ୍ଚ ଯାଏଁ ଯେଉଁଟା ଅଛି, ତାକୁ ଯେଉଁ ମାର୍କ କରିଛୁ, ଏଇଥିରେ କଣଟା ଟିକେ ରାଉଣ୍ଡ କରିଦେବା। ଆରାମସେ ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ସ୍ଲିଭ୍ର କଟିଂ ହେଇଯିବ, ଟିକେ ମଧ୍ୟ ଅସୁବିଧା ହେବନି। ଦେଖନ୍ତୁ, ଏବେ ଏଇ ଯେଉଁ ଆଉଟର ଲାଇନ୍ ରହିଛି, ସେଇଥିରେ ମୁଁ କପଡ଼ାକୁ କାଟିକି କାଢ଼ି ଦେଇଛି। ଏଇଟା ଆମର ହାତର କଟିଂ ହେଇଯାଇଛି। ତ ଯେଉଁଠି ଫିଟିଂ ଲାଇନ୍ ରହିଛି, ମୁଁ ସେଇଥିରେ ଟିକେ କଇଁଚିରେ କଟ୍ ଲଗାଇ ଦେଉଛି। ଏବେ ଦେଖନ୍ତୁ, ଏଇଠି ଆମର 2 ପିସ୍ କପଡ଼ା ରହିଛି। ଗୋଟେକୁ ମୁଁ ସିଧା କରିକି ରଖିଲି, ଆଉ ଗୋଟେକୁ ମଧ୍ୟ ଅଲଟେଇକି ତା ଉପରେ ରଖିଲି, ମାନେ ଯେଉଁ ସିଧା ସାଇଡ଼୍ ଗୁଡ଼ା ଆମର ଭିତରକୁ ରହିବ ଏଇ ଟାଇପ୍ର। ତାପରେ ଆମେ ଯେଉଁ ରହିଛି ଫ୍ରଣ୍ଟ ସ୍ଲିଭ୍ର, ମାନେ ଫ୍ରଣ୍ଟ ସାଇଡ଼୍ ହାତର ଯେଉଁ ଟିକେ ଏଇଥିରେ ସେପ୍ ଦେଇକି ଅଧ ଇଞ୍ଚ କଟିଂ କରିବା। ସେଇଥିପାଇଁ ଆପଣ କପଡ଼ା ପ୍ରତି ଧ୍ୟାନ ଦେବେ, ଯେମିତି ଆପଣ ମଝି ଗୁଡ଼ାକ, ଉପର ପଟ ଗୁଡ଼ା ଭିତର ସାଇଡ଼କୁ ରହିବ, ସେଇ ଟାଇପ୍ର କଟିଂ କରିବେ। ଏବେ ଏଇ ଦେଖନ୍ତୁ, ବଳକା କପଡ଼ାଟା ମୁଁ କାଟିକି କାଢ଼ି ଦେଉଛି। ଏଇଥିରେ ଏବେ ଆମର 2ଟା ସ୍ଲିଭ୍ ହେଉଛି ଯେଉଁ ଲେଫ୍ଟ ଏବଂ ରାଇଟ୍ ସାଇଡ଼୍ର ବାହାରିଯିବ। ଦେଖନ୍ତୁ, ଏବଂ ୟାର ଷ୍ଟିଚିଂ ଭିଡ଼ିଓ ମୁଁ ପାର୍ଟ 2ରେ ଦେଖେଇବି। ଏଇଟା ଅସ୍ତ୍ରଟା ଦେଖନ୍ତୁ, ମୁଁ କଟିଂ କରିଛି ଏବଂ ଏଇ ଅସ୍ତ୍ର ହେଉଛି 1 ଇଞ୍ଚ କି ମୁଁ ଏକ୍ସଟ୍ରା କପଡ଼ା କଟିଂ କରିଛି।